OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।
ଗୋଧସ ଜଳପ୍ରପାତରେ ମହାମାୟା ସ୍କୁଲ ବସ୍ ଡ୍ରାଇଭର ନିଖୋଜ। ନୂଆପଡା ଜିଲ୍ଲା ଧରମବନ୍ଧା ଥାନା ଭରୁଆମୁଣ୍ଡା ଗ୍ରାମ ପଞ୍ଚାୟତର ଲୋଡ୍ରା ଗାଁ ପାଖରେ ଏକ ସୁନ୍ଦର ଜଳପ୍ରପାତ ରହିଅଛି। ଆଜି ସକାଳୁ ମହାମାୟା ସ୍କୁଲର ଡ୍ରାଇଭର ବଣଭୋଜି କରିବାକୁ ଯାଇଥିଲେ। କଣ ହେଲା, କିଛି ସମୟ ପରେ ଡ୍ରାଇଭର ରାମକିଷାନ ରାଉତ ସାଙ୍ଗ ଗହଣରେ ଦେଖିବାକୁ ପାଇନଥିଲେ। ଏଣୁ ଖୋଜାଖୋଜି କଲା ପରେ କିଛି ଲୋକ କହିଲେ ଯେ ସେ ପାଣି ଉପରକୁ ଜମ୍ପ ମାରିଛି ବୋଲି କହିଥିଲେ। ଅଗ୍ନି ବିଭାଗର କର୍ମଚାରୀ ବହୁତ ଖୋଜାଖୋଜି କଲା ପରେ ବି ଏପର୍ଯ୍ୟନ୍ତ ଶବର ଠାବ ହୋଇପାରି ନାହିଁ। ଖବର ଅନୁସାରେ ପରିବାର ଲୋକେ ଏକ ଲିଖିତ ଅଭିଯୋଗ କରିଛନ୍ତି ଥାନାରେ। ନିଖୋଜ ଡ୍ରାଇଭର ହେଉଛନ୍ତି ରାମକିଷାନ ରାଉତ, ବୟସ 34, ଗୋଡ଼ଫୁଲା ଗ୍ରାମର ବୋଲି ଜଣାପଡ଼ିଛି। ଏବେ ସେ କେଉଁଠି ରହସ୍ୟମୟ ଜଣାପଡ଼ୁଛି। ନୂଆପଡ଼ାରୁ ରାଜକିଶୋର ସିଂ ଦେଓଙ୍କ ରିପୋର୍ଟ, OD 24 fast news.